ପକ୍ଷାଘାତ ରୋଗୀଙ୍କ ପାଇଁ ତିଆରି ହୋଇଛି ପ୍ରକଳ୍ପ। ଆଉ ଏହି ପ୍ରକଳ୍ପ ତିଆରି କରିଛି ମାତ୍ର 11 ବର୍ଷର ଛାତ୍ର। ଏଣିକି ପାରାଲିସିସ୍ ଆକ୍ରାନ୍ତଙ୍କ ପାଇଁ ଏହି ପ୍ରକଳ୍ପ ବେଶ୍ ଫଳଦାୟୀ ହୋଇପାରିବ। ଏହି ଡିଭାଇସ୍ ବନାଇଥିବା କୁନି ବୈଜ୍ଞାନିକ ଜଣକ ହେଉଛନ୍ତି ଢେଙ୍କାନାଳ ପରଜଙ୍ଗ ବ୍ଲକ ସରାଙ୍ଗ ଅଞ୍ଚଳର ଷଷ୍ଠ ଶ୍ରେଣୀର ଛାତ୍ର ପ୍ରତୀକ ସେଠୀ। ଏହାକୁ ଅତ୍ୟାଧୁନିକ ଜ୍ଞାନକୌଶଳରେ ସେ ନିର୍ମାଣ କରିଛନ୍ତି। ସେନ୍ସର ସିଷ୍ଟମ ଠାରୁ ଆରମ୍ଭ କରି ହ୍ୱିଲ୍ ଚେୟାରରେ ବସି ଏହାର ବ୍ୟବହାର କରିପାରିବେ, ଯାହା ଫଳରେ ରୋଗୀର ବ୍ରେନ୍କୁ ଅତ୍ୟାଧୁନିକ ସିଷ୍ଟମଟି କଣ୍ଟ୍ରୋଲ କରିପାରିବ। ଏହାଦ୍ୱାରା ଜଣେ ପାରାଲିସିସ୍ ଆକ୍ରାନ୍ତ ପ୍ରତ୍ୟେକ କାମକୁ ଅତି ସହଜରେ କରିପାରିବେ। ଏହି ଡିଭାଇସ୍ ନିର୍ମାଣ ପାଇଁ ତାଙ୍କୁ 3 ମାସ ସମୟ ଲାଗିଥିବା କହିଛନ୍ତି ପ୍ରତୀକ। ଏଥିପାଇଁ ପ୍ରାୟ 25,000 ଟଙ୍କା ଖର୍ଚ୍ଚ ହୋଇଛି। ଆଗାମୀ ସମୟରେ ଏହି ପ୍ରୋଜେକ୍ଟକୁ ସେ ଯାନବାହନ କ୍ଷେତ୍ରରେ ବିନିଯୋଗ କରିବା ପାଇଁ ଆଶା ରଖିଛନ୍ତି। ସେହିପରି ଅନ୍ୟ ଏକ ପକେଟ୍ ସିପିୟୁ ତିଆରି କରିଛନ୍ତି, ଯାହା ଲୋକଙ୍କ ଦୈନନ୍ଦିନ କାର୍ଯ୍ୟ ବେଶ୍ ସୁଗମ ଓ ସହଜ କରିପାରିବ। ଏହି ମିନି ସିପିୟୁ ସିଷ୍ଟମ ଟିଭି ଓ ମନିଟର ସାହାଯ୍ୟରେ ସଂଯୋଗ କରିପାରିବେ। ଟିଭିକୁ କମ୍ପ୍ୟୁଟର ଭଳି ବ୍ୟବହାର ମଧ୍ୟ କରିପାରିବେ। ଏହି ଛୋଟ ସିପିୟୁ ସିଷ୍ଟମ ସମସ୍ତଙ୍କ କାମରେ ଆସିପାରିବ। ପ୍ରତିଭାକୁ କୌଣସି ପରିଚୟ ଦେବାକୁ ପଡ଼ିନଥାଏ, ଯାହାକି ପ୍ରତୀକଙ୍କ ଏହି ପ୍ରକଳ୍ପ ଦେଖିଲେ ସ୍ପଷ୍ଟ ଅନୁମାନ କରିହୁଏ। ପକ୍ଷାଘାତ ରୋଗୀଙ୍କ ପାଇଁ ତିଆରି ହୋଇଛି ପ୍ରକଳ୍ପ। ଏହି ପ୍ରକଳ୍ପ ତିଆରି କରିଛନ୍ତି ମାତ୍ର 11 ବର୍ଷର ଛାତ୍ର। ଏଣିକି ପାରାଲିସିସ୍ ଆକ୍ରାନ୍ତଙ୍କ ପାଇଁ ଏହି ପ୍ରକଳ୍ପ ବେଶ୍ ଲାଭଦାୟକ ହେବ। ଏହି ଡିଭାଇସ୍ ବନାଇଥିବା କୁନି ବୈଜ୍ଞାନିକ ହେଉଛନ୍ତି ଢେଙ୍କାନାଳ ପରଜଙ୍ଗ ବ୍ଲକ ସରାଙ୍ଗ ଅଞ୍ଚଳର ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଛାତ୍ର ପ୍ରତୀକ ସେଠୀ। ଏହାକୁ ଅତ୍ୟାଧୁନିକ ଜ୍ଞାନକୌଶଳରେ ସେ ନିର୍ମାଣ କରିଛନ୍ତି। ସେନ୍ସର ସିଷ୍ଟମ ଠାରୁ ଆରମ୍ଭ କରି ହ୍ୱିଲ୍ ଚେୟାରରେ ବସି ଏହାର ବ୍ୟବହାର କରିପାରିବେ, ଯାହାଫଳରେ ରୋଗୀର ବ୍ରେନ୍କୁ ଅତ୍ୟାଧୁନିକ ସିଷ୍ଟମଟି କଣ୍ଟ୍ରୋଲ କରିପାରିବ। ଏହାଦ୍ୱାରା ଜଣେ ପାରାଲିସିସ୍ ଆକ୍ରାନ୍ତ ପ୍ରତ୍ୟେକ କାମକୁ ଅତି ସହଜରେ କରିପାରିବେ। ଏହି ଡିଭାଇସ୍ ନିର୍ମାଣ ପାଇଁ ତାଙ୍କୁ 3 ମାସ ସମୟ ଲାଗିଥିଲା, ଆଉ ଏଥିପାଇଁ ପ୍ରାୟ 25,000 ଟଙ୍କା ଖର୍ଚ୍ଚ ହୋଇଛି। ଆଗାମୀ ସମୟରେ ଏହି ପ୍ରୋଜେକ୍ଟକୁ ସେ ଯାନବାହନ କ୍ଷେତ୍ରରେ ବିନିଯୋଗ କରିବା ନେଇ କହିଛନ୍ତି।
ଗୋଟେ ଭେହିକଲ୍ ଫର୍ ପ୍ରୋଟୋଟାଇପ୍, ମାନେ ହ୍ୱିଲ୍ ଚେୟାର ଭଳିଆ କରିବୁ। ଆଉ ଆମର ବ୍ରେନ୍ ସିଗ୍ନାଲ୍ ବାଲା ଇଇଜି ଡିଭାଇସ୍, ଯେଉଁଟା ଆମ ବ୍ରେନ୍ ସିଗ୍ନାଲ୍ କଲେକ୍ଟ କରେ। ସେ ବ୍ରେନ୍ ସିଗ୍ନାଲ୍ ୟୁଜ୍ କରିକି ଆମେ କେମିତି ଲେଫ୍ଟ ରାଇଟ୍ ସ୍ପିଡ଼ କମ୍ ୟା ସ୍ପିଡ଼କୁ କଣ୍ଟ୍ରୋଲ୍ କରିପାରିବ କିମ୍ବା ମୁଭମେଣ୍ଟକୁ ବି କଣ୍ଟ୍ରୋଲ୍ କରିପାରିବ, ଆମେ ସେଇ ଭେହିକଲ୍ ଉପରେ ଇମ୍ପ୍ଲିମେଣ୍ଟ କରୁଛୁ। ସେଇଟା ଜଲ୍ଦି ହ୍ୱିଲ୍ ଚେୟାର ଉପରେ ବି ହେଇଯିବ, କ'ଣ ପାଇଁ ନା ସେଇଟା ମୋଟର ଉପରେ। ତ ଏଇ ଡିଭାଇସ୍ ବନେଇବାକୁ, ଏଇ ପ୍ରୋଜେକ୍ଟ ଉପରେ ମେନ୍ ମୋଟିଭ୍ ଅଛି ଯେ ଲୋକମାନେ କେମିତି ନିଜ କଣ୍ଟ୍ରୋଲ ଉପରେ ନିଜେ ଚାଲିବେ।
ଖେଳଟା ଭାଙ୍ଗା ଭାଙ୍ଗି କରି ସେ ଗୋଟେ ଅଦ୍ଭୁତ ପ୍ରକାର କାମ କରେ। ତାପରେ ଦ୍ୱିତୀୟ କଥା, ତାର ମ୍ୟାଥମେଟିକ୍ସ ପ୍ରତି ପିଲାବେଳୁ ଟିକେ ଦୁର୍ବଳତା, ଆଉ ସବୁବେଳେ କୁହେ ଯେ ମୁଁ ଅବଦୁଲ କାଲାମ ଭଳିଆ ହେବି ଆଉ ବଡ଼ ସାଇଣ୍ଟିଷ୍ଟ ହେବି। ଆଉ ଅବଦୁଲ କାଲାମ ଯେମିତି ମ୍ୟାଥମେଟିକ୍ସରେ ଷ୍ଟ୍ରଙ୍ଗ ହେଇଥିଲେ, ମୁଁ ବି ସେମିତି ମ୍ୟାଥମେଟିକ୍ସରେ ଷ୍ଟ୍ରଙ୍ଗ।
ପକ୍ଷାଘାତ ରୋଗୀଙ୍କ ପାଇଁ ବର୍ତ୍ତମାନ ଗୋଟେ କରିଛନ୍ତି ଡିଭାଇସ୍।
ହଁ, ସେଇଟା ଯେଉଁ ଡିଭାଇସଟା ସିଏ ଦେଖିଲା ଯେ ଲୋକମାନେ କଷ୍ଟ ପାଉଛନ୍ତି ଆଉ ତାଙ୍କୁ କେମିତି ଭଲରେ ଆମେ ରଖିପାରିବା, ସେଥିପାଇଁ ସେ ଚିନ୍ତା କରି ଗୋଟେ ଡିଭାଇସଟି ବନେଇଛି, ଯେଉଁଟାକି ପକ୍ଷାଘାତ ରୋଗୀମାନଙ୍କ ପାଇଁ ୟୁଜ୍ ହେଇପାରିବ। ଆଉ ଅନ୍ୟ ଗୁଡ଼ା ମଧ୍ୟ ଆଡ଼ଭାନ୍ସ ଟେକ୍ନୋଲୋଜି, ମାନେ କାର୍ ଫାର୍ ମଧ୍ୟ ୟୁଜ୍ ହେଇପାରିବ, ଯେଉଁଟାକି ପକ୍ଷାଘାତ ରୋଗୀ କାର୍ରେ ବସି ମଧ୍ୟ ଗାଡ଼ି ଚଲେଇ ପାରିବେ। ଏଇଟା ଇନିସିଆଲ୍ ଷ୍ଟେଜ୍ରେ ପ୍ରୋଟୋଟାଇପ୍ ଡିଜାଇନ୍ କରିଛି, not in the complete mode. ଆଉ ଏଇଟାକୁ ସେ ଚିନ୍ତା କରୁଛି କମ୍ପ୍ଲିଟ୍ ମୋଡ଼କୁ ଆଣିବା ପାଇଁ।
ପୁଅ ଯେଉଁ ବନେଇଛି, ଖୁସି ଲାଗୁଛି। ଯେହେତୁ ପାରାଲିସିସ୍ ରୋଗୀ ପାଇଁ ଏଇଟା ବହୁତ ବେନିଫିଟ୍ ହେବ, ସେଇଥିପାଇଁ ଗୋଟେ ଖୁସି ଲାଗୁଛି। ସେ ସବୁବେଳେ ବିଭିନ୍ନ ପ୍ରକାର ଆଇଡ଼ିଆ ନେଇକି କିଛି କିଛି କାମ କରେ। ଆଉ ଏମିତି ନୁହଁ, ଏଗୁଡ଼ା ତ ବହୁତ ଇଣ୍ଟରେଷ୍ଟ ସହିତ କରିବ, ତା ସହିତ ପାଠପଢ଼ା ବି ବହୁତ ଭଲ। ଏ ବର୍ଷ ସିକ୍ସଥ କ୍ଲାସ୍ରେ ସେ ଅଲମ୍ପିଆଡ଼ରେ ମ୍ୟାଥ୍, ଜିକେ, ସାଇନ୍ସରେ ସବୁ ଗୋଲ୍ଡ ମେଡ଼ାଲ ରଖିଛି। ଏମିତି ସେ ଚଲେଇଛି, ଭଗବାନ କରନ୍ତୁ ଆଗକୁ ତା'ର ଇଏ ହଉ।